ନମସ୍କାର, ମୁଁ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ନ୍ୟୁଜ୍ 3D ୱେବ୍କୁ। ମା ଗୋଟିଏ ଏମିତି ହୃଦୟସ୍ପର୍ଶୀ ଶବ୍ଦ ଯେ ଯାହା ଶୁଣିଲା ମାତ୍ରେ ମାଙ୍କର ସ୍ନେହ ମମତା ଭରା ଭଲ ପାଇବା ଆଖି ଆଗରେ ନାଚି ବୁଲେ। ମା ଗୋଟିଏ ଏମିତି ଶବ୍ଦ ଯାହା ବିଷୟରେ ଯେତେ ବର୍ଣ୍ଣନା କଲେ ବି ତାହାର କେବେ ଶେଷ ହୁଏ ନା। ମା ହେଉଛନ୍ତି ସିଏ ଯିଏ ବିନା ସ୍ୱାର୍ଥରେ ସନ୍ତାନର ଖୁସି ପାଇଁ ନିଜର ସବୁ କିଛିକୁ ଉତ୍ସର୍ଗ କରିଦେଇଥାନ୍ତି। ମା ହେଉଛନ୍ତି ସିଏ ଯିଏ ନିଜ କଥା ଚିନ୍ତା ନ କରି ପ୍ରଥମେ ସନ୍ତାନର କଥା ଚିନ୍ତା କରିଥାନ୍ତି। ନିଜେ ନ ଖାଇ ପ୍ରଥମେ ସନ୍ତାନକୁ ଖୁଆଇଥାନ୍ତି। ସନ୍ତାନର ଯଦି କେବେ ଦେହ ଖରାପ ହେଇଯାଏ ନା, ସବୁ କିଛିକୁ ପଛରେ ପକାଇ ସନ୍ତାନର ସେବାରେ ଦିନ ରାତିକୁ ଏକ କରିଦିଅନ୍ତି। ସନ୍ତାନ ଯଦି କେବେ କିଛି ଭୁଲ କରୁଛି, ତାର ସବୁ ଭୁଲକୁ କ୍ଷମା କରି ହସି ହସି ସ୍ନେହ ମମତା ଭଲ ପାଇବା ଦେଇ ତାକୁ କୋଳେଇ ନିଅନ୍ତି। ସନ୍ତାନର ଖୁସି ପାଇଁ ସବୁ ଦୁଃଖ କଷ୍ଟକୁ ହସି ହସି ସହିଯାଆନ୍ତି ପଛେ, ହେଲେ କେବେ କାହା ଆଗରେ ପ୍ରକାଶ କରନ୍ତି ନାହିଁ। ସନ୍ତାନ ପାଇଁ ସାରା ଦୁନିଆ ସହ ଲଢ଼ିବାକୁ ମଧ୍ୟ ସେ କେବେ ପଛାନ୍ତି ନାହିଁ। ସତରେ ଏମିତି କାମ ସଂସାରରେ କେବଳ ଜଣେ ହିଁ କରିପାରନ୍ତି, ଆଉ ସେ ଅନ୍ୟ କେହି ନୁହନ୍ତି, ସେ ହେଉଛନ୍ତି ଆମ ସମସ୍ତଙ୍କର ମା। ସତରେ ମା ହେଉଛନ୍ତି ସଂସାରରେ ମହାନ। ମାଙ୍କର ସ୍ଥାନ କେବେ କେହି ନେଇପାରିନାହାନ୍ତି କି କେହି କେବେ ମଧ୍ୟ ନେଇପାରିବେନି। ଆଜିର ଏ ମାତୃ ଦିବସରେ ଆପଣ ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା। ସମସ୍ତ ମାଆମାନଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ ରହୁଛି। ନମସ୍କାର।